ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ବଡ଼ ପରିବର୍ତ୍ତନ ଆସିଛି। ପେଟ୍ରୋଲ ଏବଂ ଡିଜେଲ ଆମର ଦୈନନ୍ଦିନ ଜୀବନରେ ସବୁବେଳେ କାମରେ ଆସିଥାଏ। ତେଣୁ ସବୁଦିନ ପେଟ୍ରୋଲ ଓ ଡିଜେଲର ସଠିକ ମୂଲ୍ୟ କେତେ ରହିଛି, ତାହା ଜାଣି ରଖିବାଟା ଗୋଟେ ଭଲ କଥା ଅଟେ। ତେବେ ଆଜିର ପେଟ୍ରୋଲ ଓ ଡିଜେଲର ସଠିକ ମୂଲ୍ୟ କେତେ ଅଛି, ଆସନ୍ତୁ ଜାଣିବା। ଆଜି ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ଆଜି ଭୁବନେଶ୍ୱରରେ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଆଜି ଭାରତର ରାଜଧାନୀ ନୂଆଦିଲ୍ଲୀରେ ପେଟ୍ରୋଲ ଦର ପ୍ରତି ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ସେହିପରି ଆଜି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଦର ଆଜି ମୁମ୍ବାଇରେ ପ୍ରତି ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି ଭାବେ ଆଜି ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ ଆଜି ଚେନ୍ନାଇରେ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ସେହିପରି ଭାବେ ଆଜି କଲିକତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲ ଦାମ ଆଜି କଲିକତାରେ ପ୍ରତି ଲିଟର ପିଛା 92 ଟଙ୍କା 2 ପଇସା ରହିଛି। ଏହା ଥିଲା ଆଜିର ସମସ୍ତ ପ୍ରମୁଖ ସହରମାନଙ୍କର ଥିବା ପେଟ୍ରୋଲ ଓ ଡିଜେଲର ସଠିକ ମୂଲ୍ୟ। ଆପଣମାନଙ୍କୁ ଯଦି ଟିକେ ବି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଟେ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟେ କରିଦିଅନ୍ତୁ।